ନମସ୍କାର, ଜୟ ଜଗନ୍ନାଥ। ଆମ ପରମ୍ପରା, ଆମ ଅସ୍ମିତାର ଏ ଅନନ୍ୟ ଅଧ୍ୟାୟକୁ ଅନ୍ତର ଭରି ସ୍ୱାଗତ କରୁଛି। ଆମ ସମସ୍ତଙ୍କ ଜୀବନରେ ଇଚ୍ଛା ତ ନିହାତି ଥାଏ ଯେ କେବେ ଟିକେ ସମୟ ପାଇଲେ ଟିକେ ମହାପ୍ରଭୁଙ୍କ ପାଖକୁ ପଳେଇ ଯାଆନ୍ତି କି, ସେଇଠି ପଳେଇଗଲେ ଟିକେ ଠାକୁରଙ୍କର ନିକଟତର ହେଇଯାଆନ୍ତି। ଈଶ୍ୱରଙ୍କର ନିକଟତର ହେଇଗଲେ କାଳେ କୃପା ଟିକେ ଅଧିକା ପ୍ରାପ୍ତ ହୁଅନ୍ତା। ଏତେ ସଂସାରର ଦୁଃଖ ବୁଝୁ ବୁଝୁ ମହାପ୍ରଭୁ କାଳେ ମୋ କଥା ଭୁଲି ଯାଇଥିବେ, ଟିକେ ହାଜିରା ପକେଇ ଦେଇକି ଆସନ୍ତି। କିନ୍ତୁ କ'ଣ ଆପଣ ଜାଣନ୍ତି, ମନ୍ଦିର ଭିତରେ ବି ପାପ ହୁଏ? ଆପଣ ଶୁଣି ଆଶ୍ଚର୍ଯ୍ୟ ହେଉଥିବେ। ମନ୍ଦିର ଯିବା ପୂର୍ବରୁ ଅନେକ ସଚେତନତାକୁ ଅବଲମ୍ବନ କରିବାକୁ ପଡ଼େ, କାରଣ ପର୍ଯ୍ୟଟନ ସ୍ଥଳୀ ଆଉ ତୀର୍ଥସ୍ଥାନ, ପର୍ଯ୍ୟଟନ ସ୍ଥଳୀ, ଦେବସ୍ଥାନ, ୟା ଭିତରେ ଅନେକ ପାର୍ଥକ୍ୟ ଅଛି। ଆପଣ ପର୍ଯ୍ୟଟନ ସ୍ଥଳୀକୁ ଯେଉଁ ଭାବରେ ବ୍ୟବହାର କରନ୍ତି, ଯେଉଁ ଭାବରେ ଯାଆନ୍ତି, ଯେଉଁ ସ୍ୱଭାବକୁ ଆପଣାନ୍ତି, ଯଦି ସେଇଗୁଡ଼ିକ ଆପଣ କୌଣସି ଦେବସ୍ଥାନରେ ଆପଣେଇବେ, ଦେଉଳରେ ଆପଣେଇବେ, ମନ୍ଦିରରେ ଆପଣେଇବେ, ତାହା ଆପଣଙ୍କ ପାପର ତାଲିକାକୁ ଲମ୍ବା କରିବାରେ ଆଉ ଟିକେ ସହଯୋଗ କରିବ। ତେଣୁ ସେଇଥିପାଇଁ ମନ ଭିତରେ ସବୁବେଳେ ପ୍ରଶ୍ନ ଥାଏ, ମନ୍ଦିରକୁ କେମିତି ଯିବା ଉଚିତ? ସାର୍ଟ ପ୍ୟାଣ୍ଟ ପିନ୍ଧିକି ଗଲେ ଚଳିବ ନା ଲୁଗା ପିନ୍ଧିକି ଗଲେ ଅଧିକ ପୁଣ୍ୟ ମିଳିବ? କାରଣ ମନ୍ଦିରର ଯେତେ ପୂଜକ ସମସ୍ତେ ତ ଲୁଗା ପିନ୍ଧନ୍ତି, ତେଣୁ ଆମେ ଲୁଗା ପିନ୍ଧିକି ଗଲେ ଅଧିକ ପୁଣ୍ୟ ମିଳିବ କି? ମନ୍ଦିର ପୂଜକମାନେ ଚପଲ ବ୍ୟବହାର କରନ୍ତି ନା ନାହିଁ ମନ୍ଦିରକୁ ଗଲାବେଳେ? ଯେଉଁ ଲୁଗା ପିନ୍ଧିକି ଠାକୁରଙ୍କ ପୂଜା କରନ୍ତି, ସେଇ ଲୁଗା ପିନ୍ଧିକି ଚପଲ ପିନ୍ଧନ୍ତି ନା ନାହିଁ? ମନ୍ଦିରକୁ ଆମିଷ ଖାଇକି ଯିବା ଉଚିତ ନା ନ ଖାଇକି ଯିବା ଉଚିତ? ତେବେ ଏସବୁର ପ୍ରକ୍ରିୟାକରଣ କ'ଣ? ପ୍ରଥମ କଥା କୁହାଗଲା ଯାନ ପାଦୁକା। ଯାନ ପାଦୁକାକୁ କେଉଁଠି ରଖିବେ? ଆପଣ ବେଳେବେଳେ ମନ୍ଦିର ଯାଆନ୍ତି, ମନ୍ଦିର ସାମ୍ନାରେ ଗାଡ଼ିଟିକୁ ରଖିଦିଅନ୍ତି, ଓହ୍ଲାନ୍ତି ଗାଡ଼ିରୁ, ସେଇଠି ଚପଲ ମନ୍ଦିର ସାମ୍ନାରେ ରଖିଦିଅନ୍ତି ଏବଂ ଆପଣ ମନ୍ଦିର ଭିତରେ ପ୍ରବେଶ କରନ୍ତି। ଏହା ପ୍ରଥମ ଭୁଲ। ମନ୍ଦିର ପରିସର ଯଥେଷ୍ଟ ପୂର୍ବରୁ ଯେତିକି ବାଟ ଆପଣ ଚାଲିପାରିବେ, ସେଇଠି ନିଜ ଯାନକୁ ରଖିବେ। ସେଇ ଯାନରୁ ରଖି, କାରଣ ଆପଣ ଦେଖିଥିବେ ଗଜପତି ମହାରାଜା ଯେବେ ସ୍ନାନ ପୂର୍ଣ୍ଣିମାରେ ଛେରା ପହଁରା ପାଇଁ ସ୍ନାନବେଦୀକୁ ଯାଆନ୍ତି, ଶ୍ରୀମନ୍ଦିର ଭିତରକୁ ଯାଆନ୍ତି, ତାଙ୍କ ତାମଜାନ ଶ୍ରୀମନ୍ଦିରର ସିଂହଦ୍ୱାରର ଅନେକ ଆଗରୁ ରଖିଦିଆଯାଏ ଏବଂ ବିନା ପାଦୁକାରେ, ବିନା ଚପଲରେ ଗଜପତି ମହାରାଜ କୃତାଞ୍ଜଳି ପୁଟରେ ଚାଲି ଚାଲି ସ୍ନାନବେଦୀ ପର୍ଯ୍ୟନ୍ତ ପହଞ୍ଚନ୍ତି। ସୁତରାଂ ଏ ପ୍ରକ୍ରିୟା, ଏ ପରମ୍ପରା, ଏ ଉଦାହରଣ ଆମକୁ ଏକଥା ଶିଖେଇଲା ଯେ ଆମେ କେବେ ଗାଡ଼ି ନେଇ ସିଧାସଳଖ ମନ୍ଦିର ଦୁଆର ମୁହଁରେ ରଖିବା ନାହିଁ କି ମନ୍ଦିର ସାମ୍ନାରେ, ମୁଖ୍ୟ ଦ୍ୱାରର ସାମ୍ନାରେ ସମ୍ମୁଖ ଭାଗରେ ଚପଲ ରଖିଦେଇ ମନ୍ଦିର ଭିତରକୁ ଯିବା ନାହିଁ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ମନ୍ଦିରରେ କାହାକୁ ମିଛ କହିବେ ନାହିଁ। ସପୋଜ ଧରି ନିଆଯାଉ ଆପଣଙ୍କୁ କେହି ଜଣେ ଦେଖାହେଲା, ଯାହା ସହିତ ଆଉ ଅନେକ ଦିନ ହେଲା ଫୋନ୍ରେ ଆପଣ କଥା ହେଇନାହାନ୍ତି, କି ସେ ଫୋନ୍ କରିଥିଲେ ଆପଣ ଉଠେଇ ନାହାନ୍ତି। ଆପଣ ଦେଖା ହେଇଗଲେ, ସେ ପଚାରିବେ, ଭାଇ କ'ଣ ହେଲା, ଏତେ ଦିନ କାଳ ଫୋନ୍ ଉଠାଉନଥିଲ? ଆପଣ କୌଣସି ମିଛ କଥା ତାଙ୍କୁ କହିବେ ନାହିଁ। ଯଦି ଉତ୍ତର ଦେବାକୁ ଚାହୁଁନାହାନ୍ତି, ମୁଁ ତରତର ଅଛି, ଯାଉଛି ଭେରି କହିକି ଠାକୁରଙ୍କ ପାଖକୁ ପଳେଇବେ, ଅର୍ଥାତ୍ କୌଣସି ପ୍ରକାର ତାକୁ ଆଡ଼େଇକି ପଳେଇବେ ଯଦି ଆପଣ କାରଣ ନ କହିବାର ଅଛି, କିନ୍ତୁ ମିଛ କହିବେ ନାହିଁ। ତୃତୀୟ କଥାଟି ହେଉଛି ଯେ ଆପଣ କେହି ଜଣେ ବନ୍ଧୁ କି ବାନ୍ଧବୀ ଦେଖାହେଲେ ତାଙ୍କ ସହିତ ନିଜ ସାଂସାରିକ ଜୀବନର କଥା ହେବେ ନାହିଁ। ସାଂସାରିକ ଜୀବନ, ଏଇନା ତ ଭାତ ବସେଇ ଦେଇକି ଆଇଛି, ଗଲେ ଡାଲି କରି ଛୁଙ୍କ କରିବି, ଏମାନେ ଖାଇକି ଯିବେ। ମନ୍ଦିର ଭିତରେ ସାଂସାରିକ କଥା ହେବେ ନାହିଁ। ମନ୍ଦିର ଭିତରେ ବୈରାଗ୍ୟ ଭାବକୁ, ସଂସାର ଛଡ଼ା ଭାବକୁ, ନିଜ ଭିତରେ ସାଇତି ରଖିବେ ଯେ କେବଳ ଆପଣ ଏବଂ ଆପଣଙ୍କର ଇଷ୍ଟ ବା ପ୍ରଭୁ, ୟା ଭିତରେ ଆଉ ଯେମିତି କେହି ନ ଆସନ୍ତି। କିମ୍ବା କିଏ ଜଣେ ବନ୍ଧୁ ଦେଖା ହେଇଗଲେ, ମନ୍ଦିରର ଦ୍ୱାର କୌଣସି ନୀତି ପାଇଁ ବନ୍ଦ ଅଛି, ମହାପ୍ରଭୁଙ୍କର ନୀତି ସମାପିତ ହେଲା ପରେ ମନ୍ଦିରର ଦ୍ୱାର ଖୋଲିବ, ସେଇ ସମୟରେ ଆପଣ କ'ଣ କରିବେ ନା, କେହି ଜଣେ ବନ୍ଧୁ କି ବାନ୍ଧବୀ ଚିହ୍ନା ପରିଚୟ ଦେଖାହେଲେ ଆପଣ ଗପ ଆରମ୍ଭ କରିଦିଅନ୍ତି। ହଁ, କାଲି ଏଠିକି ଯାଇଥିଲି, ପରଦିନ ସେଠୁ ଆସିଲି, ପୁଅ ଏଇଟା କଲା, ଝିଅ ଏମିତି କରିବ ବୋଲି କହୁଥିଲା, ଆଙ୍କୁ କହିଛି ଏଇଟା କରିଦେବା ପାଇଁ। ଏଇସବୁ କଥା ଆଦୌ ହେବେ ନାହିଁ। ସେତିକି ସମୟ ଏକବିଷ୍ଟ ଚିତ୍ତରେ ଈଶ୍ୱରଙ୍କର ନାମ ଜପ କରିବେ। ଚତୁର୍ଥ କଥା, ପର ନିନ୍ଦା କରିବେ ନାହିଁ। ସେ ଅମୁକ ବ୍ରାହ୍ମଣ ଆରଥରକ ଆଇଥିଲି, ମୋତେ ପରା ଲାଇନରେ ଛିଡ଼ା କରିଦି, ମୁଁ ଆଗ ଆଇଛି, ଆଉ ଯେଉଁଠୁ ପଇସା ପାଇଲେ ବୋଲି ତାଙ୍କ ଜିନିଷ ନେଇକି ଠାକୁରଙ୍କୁ ଆଗ ପୂଜା କରିଦେଲେ, ମୋତେ ପଛରେ ଦେଲେ। ଏକଥା ମନ୍ଦିର ଭିତରେ ଆଦୌ ନିନ୍ଦା କାହାର କରିବେ ନାହିଁ। ଆପଣ କହିବେ ଖାଲି କଥା କହିଲେ। କାହାର ପ୍ରଶଂସା କରିବେ ନାହିଁ ଯେ ତମ ପୁଅ ଯାହା ହଉ ଭଲ ପାଠ ପଢ଼ୁଛି, କେତେ ସୁନା ପୁଅ, ଏମିତି ପୁଅ ଭାଗ୍ୟରେ ଥିଲେ ମିଳେ। କୌଣସି ପ୍ରଶଂସା କରିବେ ନାହିଁ। ମୋ ଶାଶୁ ହଉ, ମୋ ବାପା ହଉ, ମୋ ଭାଇ ହଉ, ମୋ ବାପା ହଉ, ମୋ ସ୍ୱାମୀ ହଉ, କାହାର ପ୍ରଶଂସା କରିବେ ନାହିଁ। କେବଳ କେବଳ ଈଶ୍ୱରଙ୍କର ପ୍ରଶଂସା କରିବେ। ସ୍ତୋତ୍ର ସ୍ତବସ୍ୟ ପ୍ରିୟାଣା, ସେ ସ୍ତବ ଆଉ ସ୍ତୋତ୍ରକୁ ପ୍ରିୟ କରନ୍ତି, ସେଇଥିପାଇଁ କେବଳ ତାଙ୍କର ଜୟ ଜୟକାର କରିବେ। ଏବଂ ମନ୍ଦିରରେ ଚରଣାମୃତ ବ୍ୟତୀତ, ପାଦୁକ ବ୍ୟତୀତ, ଭୋଗ ବ୍ୟତୀତ ଆଉ କିଛି ଖାଇବେ ନାହିଁ। ଘରୁ ନେଇଥିବା କଟା ଫଳ ହଉ କି ପାନ କି ଆପଣ ଯାହା ଯାହା ଖାଆନ୍ତି, ତାମ୍ବୁଳଠୁ ଆରମ୍ଭ କରି କିଛି ଖାଇବେ ନାହିଁ। କେବଳ ଭୋଗ, ପ୍ରସାଦ ଏବଂ ଚରଣାମୃତ, ଏତିକି ଆପଣ ମନ୍ଦିରରେ ଖାଇପାରିବେ, ଆଉ କିଛି ଖାଇପାରିବେ ନାହିଁ। ପଞ୍ଚମ କଥା ଯେ ଆପଣ ଚେଷ୍ଟା କରିବେ, ଯଦି ସକାଳେ ଯାଉଛନ୍ତି ତେବେ ନ ଖାଇକି ମହାପ୍ରଭୁଙ୍କୁ ଦର୍ଶନ କରିବେ। ଯଦି ଅସୁବିଧା ଅଛି, ରୋଗୀ, ଗର୍ଭିଣୀ, ଶିଶୁ ଏମାନଙ୍କ ପାଇଁ ଏ ନିୟମ ଲାଗୁ ନୁହେଁ, କିନ୍ତୁ ଯାଇ ପ୍ରସାଦ ପାଇସାରିଲା ପରେ, ମହାପ୍ରଭୁଙ୍କୁ ଦର୍ଶନ କରିସାରିଲା ପରେ, ପ୍ରସାଦ ଖାଇସାରିଲା ପରେ ଆପଣ ଅଲଗା କିଛି ଖାଇପାରିବେ ମନ୍ଦିର ବାହାରେ। ଏମିତି 32 ନିୟମ ଯେତେ ପାଳନ କରୁଥିବେ, ମନ୍ଦିର ଯିବାର ଫଳ ଆପଣ ପ୍ରାପ୍ତ କରୁଥିବେ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।